ବିଧାନସଭା ଅଚଳ। କାଲି ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ବିଧାନସଭା ଶୀତ ଅଧିବେଶନ ଗତକାଲିଠୁ ଆରମ୍ଭ ହୋଇଛି। ଅଧିବେଶନର ପ୍ରଥମ ଦିନରେ ଶୋକ ପ୍ରସ୍ତାବ ପାରିତ ହୋଇଥିଲା। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ ସରସ୍ୱତୀ ପ୍ରଧାନ, ପୂର୍ବତନ ସରକାରୀ ମୁଖ୍ୟ ସଚେତକ ଅଜୟ କୁମାର ଜେନା, ପୂର୍ବତନ ବିଧାୟକ ରବି ଦାସ ଓ ଯୁଧିଷ୍ଠିର ସାମନ୍ତରାୟ, ପୂର୍ବତନ ଲାନ୍ସ ହାବିଲଦାର ସରୋଜ କୁମାର ଦାସ ଓ ପୂର୍ବତନ କନେଷ୍ଟବଳ ପ୍ରକାଶ ଚନ୍ଦ୍ର ସିଆଲଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ। ବାଚସ୍ପତି ପ୍ରମିଳା ମଲ୍ଲିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା ପରେ ଦିବଂଗତ ବ୍ୟକ୍ତିମାନଙ୍କ ସମ୍ମାନାର୍ଥେ ଗତକାଲି ଗୃହରେ କୌଣସି କାର୍ଯ୍ୟ ହେବ ନାହିଁ ବୋଲି ଘୋଷଣା କରି ଆଜି ଯାଏଁ ଗୃହ ମୁଲତବୀ ରଖିଥିଲେ। ହେଲେ ଆଜି ଗୃହ ଆରମ୍ଭରୁ ହିଁ ବିରୋଧୀଙ୍କ ହୋ ହାଲ୍ଲା ଯୋଗୁଁ କାଲି ଭଳି ସେହି ସମାନ ପରିସ୍ଥିତି। ଆରମ୍ଭରୁ ମାହୋଲ ଗରମ ଥିବାରୁ ଆସନ୍ତାକାଲି ଯାଏଁ ପୁଣି ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 26 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 26 ତାରିଖ ବେଳକୁ ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଅଞ୍ଚଳରେ ଏହା ଅବପାତରେ ପରିଣତ ହୋଇପାରେ। ତେବେ ପରବର୍ତ୍ତୀ ଅବସ୍ଥାରେ ଏହା କ'ଣ ରୂପ ନେବ ତାହା ସ୍ପଷ୍ଟ ହୋଇନି। ସେପଟେ ବାତ୍ୟାକୁ ନେଇ ହେଉଥିବା ଚର୍ଚ୍ଚାକୁ ସ୍ପଷ୍ଟ କରିଛନ୍ତି ପାଣିପାଗ ବିଭାଗ। ଏବେ ବାତ୍ୟା ସମ୍ପର୍କରେ କୌଣସି ସୂଚନା ନାହିଁ ବୋଲି କହିଛି ପାଣିପାଗ ବିଭାଗ। କାର୍ତ୍ତିକ ମାସ ଉପଲକ୍ଷେ ଭଗବତ ଚେତନା ପରିଷଦ ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା କଲମପୁର ନିର୍ମାଲ୍ୟ କ୍ଷେତ୍ରରେ ମାସବ୍ୟାପୀ ଗୀତା ଜ୍ଞାନଯଜ୍ଞର ଆୟୋଜନ କରାଯାଇଛି। ପ୍ରତ୍ୟହ ସକାଳେ ଗୀତା ପାଠ ସହ ବ୍ୟାଖ୍ୟା ଏବଂ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବୋକାରୋ ଝାଡ଼ଖଣ୍ଡରୁ ଆସିଥିବା ସ୍ୱାମିନୀ ସଂଯୁକ୍ତା ନନ୍ଦ, ଋଷିକେଶ କୈଳାସ ଆଶ୍ରମରୁ ଆସିଥିବା ସ୍ୱାମୀ ଆନନ୍ଦ ସ୍ୱରୂପାନନ୍ଦ ସରସ୍ୱତୀ ଗୀତା ଓ ବେଦ ଉପରେ ଦିବ୍ୟ ପ୍ରବଚନ ଦେଉଛନ୍ତି। ଓଡ଼ିଶାର ଘରେ ଘରେ ପରିଚିତ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମଧ୍ୟ ତାଙ୍କ ଦିବ୍ୟ ପ୍ରବଚନ ମାଧ୍ୟମରେ ସମ୍ପ୍ରତି ସମାଜରେ ମଣିଷର କର୍ତ୍ତବ୍ୟ ଉପରେ ସୁନ୍ଦର ଭାବେ ବ୍ୟାଖ୍ୟା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଭଗବତ ପ୍ରେମୀମାନେ ଉପସ୍ଥିତ ରହି ଜ୍ଞାନ ଆହରଣ କରୁଛନ୍ତି ଏବଂ ଅଞ୍ଚଳରେ ଏକ ଶାନ୍ତିର ବାତାବରଣ ମଧ୍ୟ ସୃଷ୍ଟି ହୋଇପାରିଛି। ତ୍ରିପୁରାର ଅଗରତାଲାଠାରେ ଶହୀଦ ହୋଇଥିବା ବୀର ଯବାନ କଳାହାଣ୍ଡି ମାଟିର ସୁଯୋଗ୍ୟ ସନ୍ତାନ ଈଶ୍ୱରଚନ୍ଦ୍ର ଦୋରାଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗାଁର ବିଏସ୍ଏଫ୍ ଯବାନ ଈଶ୍ୱରଚନ୍ଦ୍ର ଦୋରା ଗତ 17 ତାରିଖ ଦିନ କାର୍ଯ୍ୟରତ ଥିବା ସମୟରେ ଶହୀଦ ହୋଇଥିଲେ। ଗତ 19 ତାରିଖ ଦିନ ତାଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଶହୀଦ ଯବାନଙ୍କ ସ୍ମୃତିରେ ଆଜି କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦଙ୍କ ନେତୃତ୍ୱରେ ସମସ୍ତ ବିଜେଡି ନେତା ଓ କର୍ମୀ ସାମିଲ ହୋଇ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଜାଳି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ମା ମାଣିକେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି, ଯେଉଁ ଈଶ୍ୱରଚନ୍ଦ୍ର ଦୋରା କଳାହାଣ୍ଡି ସୁଯୋଗ୍ୟ ସନ୍ତାନ ଆଜି ଅଗରତଲାରେ ଶହୀଦ ହେଇଛନ୍ତି, ସେଥିପାଇଁ ଆଜି ବିଜୁ ଜନତା ଦଳ କଳାହାଣ୍ଡି ତରଫରୁ ଆଜି ଆମେ ତାଙ୍କ ପାଇଁ ଗୋଟେ କ୍ୟାଣ୍ଡେଲ ଯାତ୍ରା କରିକି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଓ ତାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତ କରନ୍ତୁ। ସେଥିପାଇଁ ବିଜୁ ଜନତା ଦଳ କଳାହାଣ୍ଡି ତରଫରୁ ଆଜି ଆମେ ଭବାନୀପାଟଣା ଗାନ୍ଧୀ ଛକରେ ତାଙ୍କର ଅମର ଆତ୍ମା ପାଇଁ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ।
ଆଇରନ୍ ବୋଝେଇ ଟ୍ରକ୍ ସହ ଧକ୍କାରେ ଜଣେ ବ୍ୟକ୍ତି ମୃତ। ମୃତକ ଜଣକ ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ 9 ନମ୍ବର ୱାର୍ଡର ମାଧବ ଦାସ। ଆଜି ସକାଳେ ବାସୁଦେବପୁର ବଜାର ମେଡିକାଲ ଆଗରେ ଏକ ଆଇରନ୍ ବୋଝେଇ ଟ୍ରକ୍ ସହ ଧକ୍କା ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ଓ ଏସ୍ଡିପିଓ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା ଜାରି ରଖିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ସେମାନଙ୍କ କହିବା ଅନୁସାରେ ଏହି ବାଟ ଦେଇ ପ୍ରତିଦିନ ଶହ ଶହ ଆଇରନ୍ ବୋଝେଇ ଟ୍ରକ୍ ଯିବା ଆସିବା କରୁଛି, ଯେଉଁ କାରଣରୁ ଅନେକ ସମୟରେ ନିରୀହ ଲୋକଙ୍କ ଜୀବନ ଯାଉଛି। ତେଣୁ ସ୍ଥାନୀୟ ଲୋକେ ବାଇପାସ୍ ପାଇଁ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ କିଛି ଉପକାର ମିଳୁନଥିବାରୁ ସେମାନେ ରାସ୍ତା ଅବରୋଧ କରିଛନ୍ତି।
ଦେଖନ୍ତୁ, ଏଇଟା ଗୋଟିଏ ଦୁର୍ଘଟଣା ନୁହେଁ, ପ୍ରତ୍ୟେକ ଥର ଏଭଳିଆ ଦୁର୍ଘଟଣା ଘଟୁଛି। ଆମେ ସବୁବେଳେ ଆନ୍ଦୋଳନ କରୁଛୁ ଏଠି ଗାଡ଼ି ବନ୍ଦ କରାଯାଉ। ଏଇ ଜାଗା ଦେଇକି ବାସୁଦେବପୁର ଛାତି ଉପରେ ଦେଇକି ଗାଡ଼ି ଯିବ, ଚାନ୍ଦିବାଲର ଲୋକ ମାନେ ଫାଇଦା ନେବେ ଧାମରାରୁ, କିନ୍ତୁ ବାସୁଦେବପୁର ଲୋକ କୌଣସି ଟଙ୍କାଟାରେ ଫାଇଦା ନେବେନି। କିନ୍ତୁ ବାସୁଦେବପୁର ଲୋକ ସବୁବେଳେ କ୍ଷତି ସହିବେ, ଜଣକୁ ଜଣେ ସବୁବେଳେ ମରିବେ। ଇଏ ଏଥିରେ ପ୍ରଶାସନ ମାନେ ଆମର ବିଡ଼ିଓ, ତହସିଲଦାର, ପୋଲିସ, କଲେକ୍ଟର ସମସ୍ତେ ସାମିଲ ଅଛନ୍ତି। ଇଏ ସାଧାରଣ ଲୋକଙ୍କୁ ମାରିବା ପାଇଁ ଆଜି ଯେଉଁ ମର୍ଡ଼ର ହେଇଛି, ଏ ମର୍ଡ଼ରର ତାଙ୍କ ନାଁରେ ଦଫା ଲାଗୁ, ସେମାନଙ୍କୁ ଆରେଷ୍ଟ କରାଯାଉ, ପ୍ରଶାସନମାନଙ୍କୁ ଆରେଷ୍ଟ କରାଯାଉ। ପ୍ରଶାସନ କାହିଁକି ଦିନରେ କାହିଁକି ଗାଡ଼ି ଚଲାଉଛି? ବାରମ୍ବାର ଦାବି ସତ୍ତ୍ୱେ ଆମେ କହିଲୁ କି ରାତିରେ ଏଠି ଗାଡ଼ି ଚଲାଯାଉ, ରାତି 10ଟା ପରେ ଗାଡ଼ି ଚାଲୁ ସକାଳ ପର୍ଯ୍ୟନ୍ତ, କିନ୍ତୁ ସେ ଦିନ ଦ୍ୱିପହରେ ଗାଡ଼ି ଚଲେଇ ନେଇଯାଉଛନ୍ତି। ଛୋଟ ଛୁଆ କତୁରୁ ବଡ଼ ପର୍ଯ୍ୟନ୍ତ ସବୁବେଳେ ଏଇ ରାସ୍ତାରେ ଲୋକ ମରୁଛନ୍ତି। ତୁରନ୍ତ ତାକୁ ବନ୍ଦ କରାଯାଉ।